ଦେଖନ୍ତୁ, ମୁଁ ଜଣଙ୍କ ପାଇଁ ଚାହା ବନେଇକି ଆଣିଛି, ତ ସିଏ ଏପର୍ଯ୍ୟନ୍ତ ହିଁ ଶୋଇଛନ୍ତି। ଦେଖନ୍ତୁ, ହଲ ହଲ ବି ହେଉଛନ୍ତି, ମଝିରେ ମଝିରେ ହଲୁଛନ୍ତି। ନିଅ ଚାହା। ଉଠୁନ, ଚାହା ନିଅ। ଅନାନି ମୋତେ। ଦେଖନ୍ତୁ କେମିତି ହେଉଛନ୍ତି। ଆସିକି 6:30 ଟାଇମ୍ ହେଲାଣି, କେମିତି ହେଉଛନ୍ତି। ଗୋଟେ ପିଲା ଆଜି ଡ୍ୟୁଟି ନାହିଁ ବୋଲି ଏଠି ଶୋଇକିରି ମସ୍ତି କରୁଛନ୍ତି ବ୍ଲାଙ୍କେଟ୍ ଘୋଡ଼େଇ ହେଇକି। ଆରେ ଆରେ, ଇଏ କ'ଣ? ଉଠୁନ।
ଶୋଇବାକୁ ଦିଅ 5 ମିନିଟ୍ ଆଉ।
ନାଇଁ, 5 ମିନିଟ୍ ନାହିଁ। କ'ଣ 12 ଘଣ୍ଟା ଶୋଇଲଣି, ଆହୁରି 5 ମିନିଟ୍ ଶୋଇଲେ ହେଇଯିବ? 12 ଘଣ୍ଟା ନୁହେଁ, ରାତି 10ଟାରୁ ସକାଳ 6ଟା, କେତେ ଘଣ୍ଟା ହେଲା?
5 ମିନିଟ୍।
ହଁ, ତ ଆଉ 5 ମିନିଟ୍ ଶୋଇଲେ କ'ଣ ହେବ? ଚାହା ଥଣ୍ଡା ହେଇଯିବ ପା। ମୁଁ ତମ ପାଇଁ ଚାହା ବନେଇକି ଆଣିଛି। ପାଣି ପିଇବ, ରୁହ, ତାପରେ ଚା ପିଇବ। ମୁଁ ପାଣି ଆଣିକି ଆସୁଛି। ଦେଖନ୍ତୁ, ଗୋଟେ ଲୋକ ଏବେ ଉଠିକି ଠାକୁରଙ୍କୁ ନମସ୍କାର କରୁଛନ୍ତି। ଠାକୁର ଆଉ ଅଛନ୍ତି? ନିଅ। ପୁଣି 2ଟା ବ୍ଲାଙ୍କେଟ୍ ଘୋଡ଼େଇ ହେଇଛନ୍ତି, ମୁଁ ଦେଖେଇ ଦେଉଛି। ମୋତେ କହୁଛନ୍ତି କି ଗଧି, ଅଳସୁଆ ସବୁ କହୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ବ୍ଲାଙ୍କେଟ୍ ହେଇ, ତଳେ ପୁଣି ଗୋଟେ ହେଇ। ନିଅ। Good morning.
Good morning.
ହାଏ, ଏବେ ତ ଟାଇମ୍ ହେଇଗଲାଣି 4:30, 5ଟା ହେଇଗଲାଣି। ତ ମୁଁ ଲଞ୍ଚ କରିକି ପୁରା ଶୋଇ ପଡ଼ିଥିଲି ବହୁତ ନିଦରେ, ଆଉ ଏବେ ମୁଁ ଉଠିଗଲି। ମୋର କିଛି ସେମିତି ମାନେ କିଛି ଆଉ ବୋଧେ କାମ ଧନ୍ଦା ମୋର ନାହିଁ, ଖାଲି ଖାଇ ପକେଇବି ଆଉ ଶୋଇବି। ତା ଛଡ଼ା ବୋଧେ ମୋତେ ଆଉ କିଛି ଜଣା ନାହିଁ। ଆଜିଠାରୁ ଭାବୁଛି ଆଉ ଶୋଇବିନି। ଶୋଇବିନି କେମିତି ହେବ? ଶୋଇବି, ଶୋଇବି, ଶୋଇବି। ତ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ତ ଶୋଇକି ଉଠିଲା ପରେ ତ ଟିକେ ଚାହା ଯେମିତି ହେଲେ ପିଇବି, କାରଣ ମୋତେ ତ ମୁଁ ସବୁ କିଛି ବି କରିପାରିବି, କିନ୍ତୁ ଚାହା ତ ମୁଁ ଛାଡ଼ିପାରିବିନି। ତ ଚାହା ତ ପିଇବା ପାଇଁ ପଡ଼ିବ। କିନ୍ତୁ ଭାବୁଛି ଗୋଟେ ଜିନିଷଟା ଏବେ ଖାଇବି, ସେଇଟା ହିଁ ମାନେ ସମସ୍ତେ ଜାଣିଛନ୍ତି କ'ଣ ନା ସେଇଟା ହେଉଛି, ଚାଲନ୍ତୁ ଦେଖିବା କ'ଣ ସେଇଟା। ଏଇଟା କ'ଣ? ସିଝିଗଲାଣି। ଦେଖନ୍ତୁ, ମୁଁ ଗରମ ପାଣିରେ ବି ହାତ ପୂରେଇ ଦେଉଛି, ପୁରା ସିଝିଗଲାଣି। ବନ୍ଦ କରିଦେବା ଏବେ, ଥଣ୍ଡା ହେଇଯାଉ। ମୁଁ ଆପଣମାନଙ୍କୁ କହିବିନି ଇଏ କ'ଣ, ତ ଆପଣମାନେ ଗେସ୍ କରିକି ମୋତେ କମେଣ୍ଟରେ ଜଣେଇବେ ଏଇଟା କ'ଣ ଆକ୍ଚୁଆଲିରେ। ଚାଲ, ଏଇଟା କଞ୍ଚା ଥାଏ, ତ ତାକୁ ମୁଁ ଗରମ ପାଣିରେ ମାନେ ପାଣିରେ ହିଁ ସିଝେଇ ଦେଇଛି। ତ ଏବେ ସେ ଟୋଟାଲି ସିଝି ସାରିଲାଣି। ତ ମୁଁ ଟିକେ କହିଦେଉଛି, ଏଇଟା ଢେର ସାରା ମିଠା ବି ଲାଗେ ଆଉ ବହୁତ ସାରା ଟେଷ୍ଟ ଲାଗେ। ଏଇଟା ସମସ୍ତଙ୍କର ମୋତେ ଲାଗୁଛି କି ପ୍ରିୟ ହେଇଥିବ। ମୋତେ ତ ବହୁତ ହିଁ ଭଲ ଲାଗେ। ଆଉ ଆପଣମାନେ ମୋତେ କମେଣ୍ଟରେ କହିବେ ଏଇଟା କ'ଣ। ହାଏ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଲାଗୁଛି ତ ଭଲରେ ଅଛନ୍ତି ବୋଲି।
ଠିକ୍ ଅଛି, ମୁଁ ବି ଭଲରେ ଅଛି। ତ ଏବେ ମୁଁ ଗୋଟେ ଜାଗାକୁ ଯାଉଛି ଆଉ ସେଠି ପହଞ୍ଚି ସାରିକି ଆପଣମାନଙ୍କ ସହିତ ହିଁ ସେୟାର କରିବି ମୁଁ କେଉଁଠିକି ଗଲି ଆଉ କ'ଣ କଲି। ତ ଏବେ ମୁଁ କହିବିନି, ସେଇଟା ସସ୍ପେନ୍ସ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ତ ବାହାରିବି ଆଉ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି ଯେ ମୁଁ କେଉଁଠିକି ଗଲି ଆଉ କ'ଣ କଲି। ତ ଆପଣମାନଙ୍କ ସହିତ ସବୁ ସେୟାର କରିବି ମୁଁ ସେଠି କ'ଣ କରୁଛି, କ'ଣ ନାହିଁ ଆଉ କ'ଣ ପାଇଁ ଯାଇଛି ବି। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ହଉ, ଠିକ୍ ଅଛି, ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଗେଷ୍ଟ ମାନେ ଆସିକି ବସି ସାରିଲେଣି, କିନ୍ତୁ ଷ୍ଟେଜରେ କେହି ନାହାନ୍ତି। ତ ଆମେ କ'ଣ କରିବୁ? ଷ୍ଟେଜରେ ଖାଲି ବେବି ଗର୍ଲ ଅଛି, ଯାର ବାର୍ଥଡେ।
ସେ ପ୍ରେଜେଣ୍ଟ ଅଛି, ଆଉ କେହି ନାହାନ୍ତି।
ଏଇ ତାରି ତ ଦିନ ନା।
ତ ସମସ୍ତେ ତାକୁ ୱିଶ୍ କରିବେ ତାର। ଦେଖନ୍ତୁ, ମସ୍ତ ଲାଗୁଛି ତାଙ୍କର ଗେଟଅପ୍ ଆଜି। ଆଉ ଇଏ ହେଉଛନ୍ତି ତ ଆମ ଦାସ ବାବୁ, ସେ ଆସି ସାରିଲେଣି। କଫି କି ଚା ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଷ୍ଟେଜରେ ତ କେହି ନାହାନ୍ତି, ଆଉ କ'ଣ ହବ?
ଅବସ୍ଥା।
ଅବସ୍ଥା ପୁରା ଖରାପ ଆଉ।
ଦେଖ, ସେ ବେଡସିଟ୍ ବିଛେଇକିନା ଗଲେ ଇଏ କଣ କରୁଛି? ମସ୍ତି କରତେ ଲୋକ ମିଳ ତଳେଟା ଛାଡ଼ି।
ଦେଖନ୍ତୁ, ଆମ ବାର୍ଥଡେ ଗାର୍ଲ ପୁରା କାନ୍ଦି କାନ୍ଦି ନୟାନ୍ତ ହେଇଗଲେଣି।
ମାଟି ଲଗେଇକି ଭିତରକୁ ପଶେଇବ।
ବାର୍ଥଡେ ଗାର୍ଲ ବିଷୟରେ କିଛି କୁହ।
ବାର୍ଥଡେ ଗର୍ଲ କାନ୍ଦୁଛନ୍ତି।
କହିଲୁ।
ଏଇଠି ଏବେ ଏଠି ସ୍ନାକ୍ସ ପାର୍ଟି ହେଉଛି, ସମସ୍ତେ ସ୍ନାକ୍ସ ଖାଉଛନ୍ତି। ସ୍ନାକ୍ସରେ କ'ଣ ଅଛି ଆଣ୍ଟି?
ସୁପ୍ ଅଛି ଆଉ ଚିପ୍ସ, କେକ୍, ବାଦାମ, ସମୋସା, ବଡ଼ା।
ଆଉ ଆମେ ଖାଇକି ଦେଖିବା ଏବେ, ଏଇଠି ସମସ୍ତେ ଖାଉଛନ୍ତି।
ମସ୍ତ ହେଇଛି ନା?
ହଁ।
ଖାଇଲୁ ନା କେତେ? ଦେଖନ୍ତୁ, ଆମେ ସବୁ ଖାଇକି ଶେଷ କଲୁ। ଆମର ତ ଏବେ ସରିଗଲା ସ୍ନାକ୍ସ। ତ ତାର ବି ବାର୍ଥଡେ ଗାର୍ଲର ବି କେକ୍ କଟା ସରିଲାଣି, ତ ଆମର ବି ସ୍ନାକ୍ସ ସରିଲାଣି। ଦେଖିପାରିବେ, ଆମେ ସବୁ ଖାଇସାରିଲୁଣି। ତାପରେ ଡିନର୍ କରିକି ଆମେ ରୁମକୁ ଯିବୁ। ତ ଏବେ ତ ଏତିକ ସାରା ଖାଇଛୁ, ଏବେ ତ ଆଉ ଇଚ୍ଛା ଲାଗୁନି ଖାଇବା ପାଇଁ। ତ ସେଥିପାଇଁ ଟିକେ ବସିଛୁ, ରେଷ୍ଟ ନେଉଛୁ, ପୁଣି ଖାଇକି ଯିବୁ। ଖାଇବା ବି ବହୁତ ସାରା ଟେଷ୍ଟ ହେଇଥିଲା, ସ୍ନାକ୍ସ ବି ବହୁତ ବଢ଼ିଆ ଲାଗିଲା ଆଉ ସୁପ୍ ତ ମସ୍ତ ହିଁ ଲାଗିଲା। ତ ସବୁ ବଢ଼ିଆ ଲାଗିଲା। ତ ଖାଇକି ଆମେ କିଛି ସମୟ ବସିଛୁ, ତାପରେ ସମସ୍ତେ ବି ଏନ୍ଜୟ କରୁଛନ୍ତି, ଡାନ୍ସ ବି କରୁଛନ୍ତି। ତ ପୁଣି ଡିନର୍ କରିକି ଆମେ ଘରକୁ ଯିବୁ। ଆଜି ଇଭିନିଂରେ ଆପଣମାନଙ୍କୁ କହିଥିଲି ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଜଣଙ୍କର ବାର୍ଥଡେ ପାର୍ଟି ଥିଲା, ତାର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ବାର୍ଥଡେ। ତ ଆପଣମାନେ ବି ଦେଖିପାରିବେ, ତାକୁ ବି ମୁଁ ଭିଡ଼ିଓରେ ଆଣିଛି, ବେବି ଗର୍ଲ। ତ ତାର ଆଜି ବାର୍ଥଡେ ଥିଲା, ତ ଆମେ ସମସ୍ତେ ଆଜି ଆସିଥିଲୁ ଆଉ ବହୁତ ସାରା ବି ଏନ୍ଜୟ କଲୁ ଆଉ ଏବେ ବି ସମସ୍ତେ ଏନ୍ଜୟ କରୁଛନ୍ତି।